କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲା, ଆଜି ଡେମୋ ଦେଖାଇବେ ଅଭିଯୁକ୍ତ। ଶର୍ମିଷ୍ଠାଙ୍କୁ ଚାନ୍ଦବାଲି ନେଲା କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ଦୟାଲ ଆଶ୍ରମ ସହ ନୟାଗଡ଼ରେ ବି ହେବ କ୍ରାଇମ୍ ସିନ୍ ରିକ୍ରିଏସନ୍। ଖାଉଟିଙ୍କ ଉପରେ ମହଙ୍ଗା ମାଡ଼, ବଢ଼ିଲା ଅଣ ସବସିଡି ଗ୍ୟାସ୍ ଦର। ଦିଲ୍ଲୀରେ 19 କେଜି କମର୍ସିଆଲ ସିଲିଣ୍ଡର ପିଛା 250 ଟଙ୍କା ବୃଦ୍ଧି। ଘରୋଇ ଗ୍ୟାସ୍ ରେଟ୍ ଅପରିବର୍ତ୍ତିତ। ସେପଟେ ଆଜିଠାରୁ ଦେଶରେ ମହଙ୍ଗା ହେଲା ଟୋଲ୍ ଟ୍ୟାକ୍ସ। ଗାଡ଼ି ପ୍ରକାର ଅନୁସାରେ ଦେବାକୁ ହେବ 5ରୁ 50 ଟଙ୍କା ଯାଏଁ ଅଧିକ ଟିକସ। ଆଜି ଉତ୍କଳ ଦିବସ। ସ୍ୱତନ୍ତ୍ର ଓଡିଶା ଗଠନକୁ ପୁରିଲା 86 ବର୍ଷ। 1936 ମସିହା ଏପ୍ରିଲ 1ରେ ଭାଷା ଭିତ୍ତିରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ବୀରପୁରୁଷଙ୍କୁ ମନେ ପକାଉଛି ସାରା ରାଜ୍ୟ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ରାଜ୍ୟପାଳ ଓ କେନ୍ଦ୍ରମନ୍ତ୍ରୀ। ଆଜି 87ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ଓଡ଼ିଶା ପୋଲିସ। କଟକ ଓଏସ୍ଏପି 6th battalion ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ପୋଲିସ ଡିଜି ସୁନୀଲ କୁମାର ବଂଶଲ। ସମ୍ମିଳିତ ପରେଡରେ ଅଭିବାଦନ। ନକ୍ସଲଙ୍କ ମୁକାବିଲା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ। ସ୍ୱାଭିମାନ ଅଞ୍ଚଳରେ ପ୍ରତିଷ୍ଠା ହେଲା ବିଏସ୍ଏଫ୍ କ୍ୟାମ୍ପ। ଯନ୍ତ୍ରୀ ପଞ୍ଚାୟତରେ କ୍ୟାମ୍ପର ଉଦ୍ଘାଟନ କଲେ ମାଲକାନଗିରି ଏସ୍ପି। କ୍ୟାମ୍ପ ପ୍ରତିଷ୍ଠା ପରେ ଖୁସ୍ ଅଞ୍ଚଳବାସୀ। ଆଜି ପିଏମ୍ ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ଦେଶର ବିଭିନ୍ନ ପ୍ରାନ୍ତର ଛାତ୍ରଛାତ୍ରୀମାନଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। ପରୀକ୍ଷାର୍ଥୀଙ୍କୁ ମିଳିବ ଗୁରୁମନ୍ତ୍ର। ଯୋଡ଼ି ହେବେ ଅଭିଭାବକ ଓ ଶିକ୍ଷକ। ସରକାରୀ ପ୍ଲାଟଫର୍ମରେ ହେବ ସିଧା ପ୍ରସାରଣ। ସଙ୍କଟ ମଧ୍ୟରେ ଦୃଢ଼ୋକ୍ତି, ମୁଁ ହାର ମାନି ନାହିଁ କି ଇସ୍ତଫା ଦେବିନି, କହିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ରବିବାର ଭୋଟ ହେଲା ପରେ ଜଣାପଡ଼ିବ ଦେଶର ଦିଶା। ପଦରୁ ହଟାଇବାକୁ ବାହାରୁ ଷଡ଼ଯନ୍ତ୍ର ହେଉଥିବା କହିଲେ ଇମ୍ରାନ ଖାନ।